24 ସାଧାରଣ ନିର୍ବାଚନ ଭୋଟ ଗଣତି ପ୍ରକ୍ରିୟା ପାଇଁ ରାଉରକେଲାରେ ସବୁ ପ୍ରକାର ପ୍ରସ୍ତୁତି ସରିଛି। ରାଉରକେଲା ପ୍ରଶାସନ ପକ୍ଷରୁ ରାଉରକେଲା ଏବଂ ବଣାଇରେ ଭୋଟ ଗଣତି କେନ୍ଦ୍ରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଉରକେଲା ଉଦିତ ନଗର ହାଇସ୍କୁଲ ଏବଂ ବଣାଇରେ ଡିଡି ହାଇସ୍କୁଲରେ ଭୋଟ ଗଣତି କରାଯିବ। ରାଉରକେଲା ଉଦିତ ନଗର ହାଇସ୍କୁଲରେ ରାଉରକେଲା ରଘୁନାଥପଲ୍ଲୀ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ଏବଂ ବଣାଇରେ ବଣାଇ ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ପାଇଁ ବ୍ୟବସ୍ଥା କରାଯାଇଛି। ଭୋଟ ଗଣତି କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 10 ପ୍ଲାଟୁନ୍ ଫୋର୍ସ ସହ 9 ସୁପରଭାଇଜିଂ ଅଫିସର, 17 ଜଣ ଇନ୍ସପେକ୍ଟର ଏବଂ 75 ଏଏସ୍ଆଇ, 30 କନେଷ୍ଟବଳ, 215 ହୋମଗାର୍ଡଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଭୋଟ ଗଣତି କେନ୍ଦ୍ର ଭିତରକୁ ବିସ୍ଫୋରକ ସାମଗ୍ରୀ, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଭଳି ବିପଦପୂର୍ଣ୍ଣ ସାମଗ୍ରୀକୁ ବର୍ଜିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅତିରିକ୍ତ ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ 3ଟି କମ୍ପାନୀ ଫୋର୍ସ ମଧ୍ୟ ଭୋଟ ଗଣତି କେନ୍ଦ୍ରରେ ଉପସ୍ଥିତ ରହିବେ। ଭୋଟ ଗଣତି କେନ୍ଦ୍ରରେ ସୁରୁଖୁରୁରେ ଗଣତି ପାଇଁ ରାଉରକେଲା ନିର୍ବାଚନ ମଣ୍ଡଳୀ ପାଇଁ 6ଟି କାଉଣ୍ଟିଂ ହଲ୍ରେ 14ଟି ଟେବୁଲ ଏବଂ ରଘୁନାଥପଲ୍ଲୀ ପାଇଁ 10ଟି ଟେବୁଲରେ ଗଣତି କରାଯିବ। ବାଲେଟ୍ ପେପରରେ ଗଣତି ପାଇଁ ଅଲଗା ଟେବୁଲରେ ବ୍ୟବସ୍ଥା କରାଯାଇଛି। ସକାଳ 7ରୁ ଉଭୟ ବିଧାନସଭା ଏବଂ ଲୋକସଭା ପାଇଁ କାଉଣ୍ଟିଂ ପ୍ରକ୍ରିୟା ଆରମ୍ଭ କରାଯିବ।
ଅଛି, 3 କର୍ଡନ ସିକ୍ୟୁରିଟି ଅଛି। ପ୍ରଥମ जो ଆଉଟର କର୍ଡନ ରହିବ ସେଠି ବି ଫ୍ରିସ୍କିଂ ହେବ। ସ୍କୁଲ ଏଣ୍ଟ୍ରିରେ ସେକେଣ୍ଡ କର୍ଡନ ଅଛି, ଆଉ କାଉଣ୍ଟିଂ ହଲ୍ ବାହାରେ ଥର୍ଡ କର୍ଡନ ପାରାମିଲିଟାରୀରେ ଅଛି। ସବୁ ଷ୍ଟ୍ରଙ୍ଗ ରୁମ୍ସ ପ୍ରପରଲି ସିଲ୍ଡ ଅଛି। ସେଟା ଆମେ କାଲି ସକାଳେ ଖୋଲିବୁ just before the counting. Separate room postal ballot ପାଇଁ ବି ହେଇଛି। ପୋଷ୍ଟାଲ ବ୍ୟାଲେଟ୍ ଆଉ ଯେଉଁ ଇଲେକ୍ଟ୍ରୋନିକାଲି ଟ୍ରାନ୍ସମିଟେଡ୍ ପୋଷ୍ଟାଲ ବ୍ୟାଲେଟ୍ ଅଛି ତା ପାଇଁ ବି ହେଇଛି। ସବୁ ଇନଫ୍ରାଷ୍ଟ୍ରକ୍ଚର ଆରେଞ୍ଜମେଣ୍ଟ ରେଡ଼ି ହେଇଛି। ସବୁ ପେପର ୱାର୍କ ଯେଉଁ ଷ୍ଟାଟ୍ୟୁଟାରୀ ପେପର ୱାର୍କ ଅଛି ସେଇଟା ବି ରେଡ଼ି ହେଇଛି। ଆଉ କାଲି ଆମର ଏମ୍ ଅଛି କି 3ଟା ପର୍ଯ୍ୟନ୍ତ ଆମେ ସବୁ କାଉଣ୍ଟିଂ ସାରିବା। ସେଇଟା ଇଲେକ୍ସନ କମିଶନର ନିର୍ଦ୍ଦେଶ ଅଛି। ତ ଯେତେ ଶୀଘ୍ର ଆମେ ସାରିପାରିବୁ ସେତେ ଆମର ଚେଷ୍ଟା ଅଛି।
ରାଉରକେଲା, ରଘୁନାଥପଲ୍ଲୀ, ବୀରମିତ୍ରପୁର।
ହଉ, ତିନିଟା କନଷ୍ଟିଟ୍ୟୁଏନ୍ସିରେ କାଲି ହେବ ଏଠି, ରାଉରକେଲା, ରଘୁନାଥପଲ୍ଲୀ, ବୀରମିତ୍ରପୁର, ଆଉ ତାଙ୍କର କରସ୍ପଣ୍ଡିଂ ଆସେମ୍ବଲି ସେଗମେଣ୍ଟ ମାନେ ପାର୍ଲାମେଣ୍ଟାରୀର କରସ୍ପଣ୍ଡିଂ ସେତେ ଇଭିଏମ୍ ସେଠି ଏଠି କାଉଣ୍ଟ ହେବ।
କେତେ ଟେବୁଲ ଆଉ କେତେ ରାଉଣ୍ଡ?
ପ୍ରାୟ ସମସ୍ତଙ୍କର 14 ଟେବଲ୍ ଅଛି। ଗତ ଥର 2019ରେ 7ଟା ଟେବଲ୍ ଥିଲା, ସେଥିପାଇଁ କାଉଣ୍ଟିଂ ସାରିବା ପାଇଁ ଲେଟ୍ ନାଇଟ୍ ହେଇଥିବ। କିନ୍ତୁ ଏଥରେ 14 ଟେବଲ୍ ସବୁ ପଡ଼ିଛି, ତ ଆମର 3-4 ପର୍ଯ୍ୟନ୍ତ ସବୁ କାଉଣ୍ଟିଂ ସାରିବାର ଆମର ଚେଷ୍ଟା ଅଛି।
କେତେ ରାଉଣ୍ଡ?
ସମସ୍ତଙ୍କ ବୋଧେ ପାଖାପାଖି 15ରୁ 20 ରାଉଣ୍ଡ ହେବ ସମସ୍ତଙ୍କ, depending upon how many tables are there. କିନ୍ତୁ ସେ ରାଉଣ୍ଡ ଶୀଘ୍ର କେମିତି ସାରିବା ତା ପାଇଁ ଆମେ ଆମର କାଉଣ୍ଟିଂ ଷ୍ଟାଫ୍କୁ ବି ଟ୍ରେନିଂ ଦେଉଛୁ, ତ we'll get it over as quickly as possible.
ଆସନ୍ତାକାଲି जो କାଉଣ୍ଟିଂ ଅଛି ତାଙ୍କ ପାଇଁ ପୁଲିସ ଏକ ବ୍ୟାପକ ଆରେଞ୍ଜମେଣ୍ଟ କରିଛି। ଆମେ ସଗରୋ जो 3 ଲେୟର ସିକ୍ୟୁରିଟି ବ୍ୟବସ୍ଥା ଦାୟିତ୍ୱ ଅଛି ତାଙ୍କ ଅନୁଯାୟୀ ଆମେ ପ୍ରପର ଆରେଞ୍ଜମେଣ୍ଟ ଏଠି ଉଦିତନଗରରେ और ବୋନାଇରେ କରାହେଇଛି, ରାଉରକେଲା ଆଣ୍ଡ ବୋନାଇରେ କରାହେଇଛି। ତା ଭିତରେ ଆମେ 9ଟା supervisory officer, 17 inspector, 75 sub inspector and ASI, 10 platoon force, ପାଖାପାଖି ଆମେ 30 traffic constable, 80 constables and 215 home guard को दायित्व दिया ହେଇଛି। फ्रिस्किंग करवा पाई कि के लोग का अंदर जो इलेक्शन कमीशन का गाइडलाइन अच्छी कि के लोग का माचिस किंवा any things, sharp cutting things, mobile phone के लोग का लेकर के जाए नहीं, सही पाई DMFD का भी व्यवस्था कराई। मैं आशा करूँ कि शांतिपूर्वक ढंग से इलेक्शन संपन्न हो। ता छड़ा सरकार को मतलब की तरफ रू 3 company force law and order को मेंटेन करवा पाई भी आसीछि।